ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ସୁକ୍ତର ରେସିପି। ତ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ପ୍ରଥମେ ତା ପାଇଁ ପୋସ୍ତ 3 ଚାମଚ ନେଇଯାଇଛି। ତାପରେ ମୁଁ ଏଠି ସୋରିଷ 2 ଚାମଚ ନେଇଯାଇଛି। ରାନ୍ଧୁଣୀ 1 ଚାମଚ ଦେଇଦେଇଛି। ୟାକୁ ପାଣିରେ ବତୁରାଇ ଦେବା। ଆମର ପୋସ୍ତ ଆଉ ସୋରିଷ ଯେମିତି ଆମେ ଭଲକି ବାଟିବା ପାଇଁ ଏଠି ବତୁରାଇ ଦେବା। ଇଏ 10 ମିନିଟ୍ ବତୁରିଲା ପରେ ୟାକୁ ଫାଇନ୍ ପେଷ୍ଟ ବନେଇକି ରଖିବା। ତାପରେ ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଢ଼ାଇ ଗରମ କରିବା। ତାପରେ କଢ଼ାଇରେ ଏଠି ପଞ୍ଚ ଫୁଟଣ ଦେଇକି ତାକୁ ଭଲକି ଭାଜି ନେବା ଧିମି ଆଞ୍ଚରେ। ୟାର ସୁକ୍ତର ମସଲା କେବଳ ପଞ୍ଚ ଫୁଟଣ, ଆଉ ସେଇଥିରେ ମୁଁ ଖାଲି ବିରି ଡାଲି ହାଫ୍ ଚାମଚ ଆଡ଼୍ କରିଛି। ତାକୁ ଭଲକି ଭାଜିକି ଆକୁ ଗୁଣ୍ଡ କରିକି ରଖିବା। ତାପରେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବା, ଯେମିତି ପରିବା ଗୁଡ଼ାକ ସବୁ ଫ୍ରାଏ କରିବା। ପ୍ରଥମେ ବଡ଼ିକୁ ଭାଜି ନେବା। ତେଲ ଗରମ ହେଲା ପରେ ବଡ଼ିକୁ ଭାଜି ନେବା। ଏବେ ଦେଖନ୍ତୁ, ଏଇଠି ବଡ଼ି ଭଜା ହେଇଗଲାଣି, ତାକୁ ବଲ୍କୁ କାଢ଼ି ନେବା। ତାପରେ ଏଇଠି ଯେଉଁ ଲମ୍ବା ଲମ୍ବା କରିକି ଏଠି କଞ୍ଚା କଦଳୀକୁ ମୁଁ କାଟିଥିଲି। ସବୁ ସୁକ୍ତ ରେସିପି ଆମେ ଯେତେବେଳେ ବନାଉଛନ୍ତି, ତ ଆମେ ସବୁବେଳେ ପରିବା ଗୁଡ଼ାକୁ ଏତିକି ସାଇଜ୍ର ଲମ୍ବା ଲମ୍ବା ହିଁ କାଟିକି ନେବା। ଆକୁ ପୁରା ସାଲୋ ଫ୍ରାଏ କରିବା, ବେଶୀ ଡିପ୍ ପୁରା ମାନେ ଫ୍ରାଏ କରିବାନି। ଦେଖନ୍ତୁ, ଏବେ କଞ୍ଚା କଦଳୀ ମଧ୍ୟ ଭଜା ହେଇଗଲାଣି। ତାପରେ ଆଳୁକୁ ଦେଇଦେବା। ଆଳୁ ମଧ୍ୟ ମୁଁ ଲମ୍ବା ଲମ୍ବା କରି ହିଁ କାଟିଛି। ଗାଜରକୁ ବି ଦେଇଦେବା। ୟାକୁ ମଧ୍ୟ 2ରୁ 3 ମିନିଟ୍ ଏମିତି ଫ୍ରାଏ କଲା ପରେ କାଢ଼ି ନେବା। ଏବେ ଦେଖନ୍ତୁ, ଅନ୍ୟ ପରିବା ମଧ୍ୟ ଦେଇକି ଭାଜିବା। ମୁନିକା ଦେଇଦେବା। ସୁକ୍ତ ରେସିପିରେ ସବୁ ଯେତେ ପରିବା ଆମେ ଦେବା ସେତେ ବହୁତ ବଢ଼ିଆ ଲାଗିବ, କିନ୍ତୁ କଲରା ହେଉଛି ତା'ର କମ୍ପଲସରି। କଲରା ଆମେ ସୁକ୍ତ ରେସିପି ଯେତେବେଳେ କରୁଛନ୍ତି, କଲରା ବିନା ଅଧୁରା। ବାଇଗଣ ମଧ୍ୟ ଫ୍ରାଏ କରିକି କାଢ଼ିଦେବା। ସବୁ ପରିବାର କ୍ୱାଣ୍ଟିଟି ସେମ୍ ନେବା। ଦେଖନ୍ତୁ, ବାଇଗଣ ମଧ୍ୟ ଭଜା ହେଇଗଲାଣି, ତାକୁ ମଧ୍ୟ କାଢ଼ିଦେବା। ଏହି ସୁକ୍ତର ରେସିପି ବହୁ ପ୍ରକାର ବହୁ ପ୍ରଣାଳୀରେ ମଧ୍ୟ ଅଛି। ଷ୍ଟିମ୍ କରିକି ମଧ୍ୟ ହେଉଛି, ଫ୍ରାଏ କରିକି ହେଉଛି। ତ ମୁଁ ଏଠି ସବୁ ଫ୍ରାଏ କରିକି ହିଁ ନେଇଛି। ଏଇଠି ମୁଁ ଝୁଡ଼ଙ୍ଗ ଆଉ ଶିମ୍ବକୁ ମଧ୍ୟ ଦେଇକି ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଝୁଡ଼ଙ୍ଗ ଆଉ ଶିମ୍ବ ମଧ୍ୟ ହେଇଗଲାଣି, ତାକୁ ମଧ୍ୟ କାଢ଼ି ନେବା। ସବୁ ୱାନ୍ ବାଇ ୱାନ୍ ସବୁ ପରିବାକୁ ଏଇଠି ଫ୍ରାଏ କରିକି କାଢ଼ିବା। ଏଇଠି ଅମୃତଭଣ୍ଡାକୁ ମଧ୍ୟ ଦେଇକି ଫ୍ରାଏ କରିଦେବା। ଏଇଠି ଅମୃତଭଣ୍ଡା ଜାଗାରେ ଆପଣମାନେ ଚାହିଁଲେ କଖାରୁ ମଧ୍ୟ ନେଇପାରିବେ। ଏବେ ଭଣ୍ଡା ମଧ୍ୟ ଆମର ଫ୍ରାଏ ହେଇଗଲାଣି, ତାକୁ ମଧ୍ୟ କାଢ଼ିଦେବା। ତାପରେ ଲାଷ୍ଟରେ କଲରାକୁ ଦେଇଦେବା। କଲରାକୁ ଦେଇକି ଭଲକି ଫ୍ରାଏ କରିବା। ଦେଖନ୍ତୁ, କଲରାର ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଆକୁ ପୁରା ତା'ର ସିଡ଼୍ ଗୁଡ଼ାକ କାଟି ଦେଇଛି। ଯେତେବେଳେ ସୁକ୍ତ ବନେଇବା ତ କଲରାର ମଞ୍ଜି ହିଁ କାଢ଼ିକି ତାକୁ ଫ୍ରାଏ କରିବା। କଲରାକୁ ଭଲକି ଭାଜିକି ତାକୁ ମଧ୍ୟ କାଢ଼ିଦେବା। ତାପରେ ବାକି ଥିବା ତେଲରେ ପଞ୍ଚ ଫୁଟଣକୁ ଦେଇଦେବା, ଫୁଟଣ କରିବା। ଏଇଠି ଆମର ଫୁଟଣ ଫୁଟିଗଲାଣି, ତ ଅଦା କୋରିକି ରଖିଥିଲି, ଅଦା କୋରା ଦେଇଦେବା। ଅଦାକୁ ଅଳ୍ପ ସମୟ ଭାଜିଦେବା, 1 ମିନିଟ୍ ପାଇଁ ଭାଜିବା। ତାପରେ ଏଇ ଯେଉଁ ପଞ୍ଚ ଫୁଟଣକୁ ଭାଜିକି ଗୁଣ୍ଡ କରିକି ରଖିଥିଲି ତାକୁ ଦେଇଦେବା। ସୁକ୍ତରେ ଆଉ ବିଲକୁଲ ଅନ୍ୟ ମସଲା ଦେବାନି, କେବଳ ଏଇ ପଞ୍ଚ ଫୁଟଣର ମସଲାରେ ହିଁ ସୁକ୍ତ ବନିବ। ତାପରେ ଫ୍ରାଏ କରିକି ରଖିଥିବା ଏଇ ପରିବା ଗୁଡ଼ାକୁ ସବୁ ଦେଇଦେବା। ଦେଇକି ଆକୁ ଭଲକି ମିକ୍ସ କରିନେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପୁରା ଇଏ ମିକ୍ସ ହେଇଗଲାଣି। ତାପରେ ଏଠି ବାଟିକି ଏଇ ଯେଉଁ ମୁଁ ପୋସ୍ତ, ସୋରିଷ ଆଉ ରାନ୍ଧୁଣୀ ବଟା ଆକୁ ଦେଇଦେବା ଏବେ। ତାପରେ ସେଇ ଯେଉଁ ଜାରରେ ଲାଗିଥିବା ମସଲା ଗୁଡ଼ାକୁ ପାଣି ଅଳ୍ପ ଦେଇକି ଦେଇଦେବା। ତାପରେ ଭଲକି ମିକ୍ସ କରିନେବା। ତାପରେ ଏଇଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ପୁରା ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଦେବା, ବେଶୀ ଏଇଠି ଦେବାନି ହଳଦୀ ଗୁଣ୍ଡ। ସୁକ୍ତ ରେସିପିର ହଳଦୀ ଗୁଣ୍ଡ ଅଧିକା ଯାଏନି। ତାପରେ ଏଠି କ୍ଷୀରକୁ ମୁଁ ଏଠି ଗରମ କରିକି ତାକୁ ସିଝାଇ ଦେଇଥିଲି। ତାକୁ ହାଫ୍ କପ୍ କ୍ଷୀର ଆଉ ହାଫ୍ କପ୍ ପାଣି ଆଡ଼୍ କରିକି ଦେଇଦେବା। ଏଇଠି ସବୁ ଭେଜିଟେବୁଲର କ୍ୱାଣ୍ଟିଟିକୁ ଧରିକି ଏଠି କ୍ଷୀର କିମ୍ବା ପାଣି ଆଡ଼୍ କରିବା।
ଏଇ ସୁକ୍ତୋ ରେସିପିରେ କ୍ଷୀର ବିଲକୁଲ ସ୍କିପ୍ କରିବେନି। ଆଉ ସୁକ୍ତୋ ଯେତେବେଳେ ବନାଉଛନ୍ତି, ଆମେ କ୍ଷୀର ହିଁ ଦେବା। କ୍ଷୀର ଦେବା ଦ୍ୱାରା ତା ଟେଷ୍ଟ ବହୁତ ବଢ଼ିଆ ହେଇଯାଇଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଚିନି 1 ଟି ସ୍ପୁନ୍ ଦେଇଦେବା। ଚିନି ବି ବିଲକୁଲ ସ୍କିପ୍ କରିବେନି। ସୁକ୍ତୋ ରେସିପିରେ ଆମର ଚିନି ବି 1 ଚାମଚ ଆମେ ନିହାତି ଦରକାର ଦେବା। ଚିନି ଯଦି ଆପଣମାନେ ୟୁଜ୍ କରୁନାହାନ୍ତି, ତାପରେ ଗୁଡ଼ ବି ଗୋଟେ ହାଫ୍ ଚାମଚ ଗୁଡ଼ ବି ଦେଇପାରିବେ। ତାପରେ ବଡ଼ିକୁ ମଧ୍ୟ ଦେଇଦେବା। ଯେହେତୁ ପରିବା ଏଇଠି ଆମେ ହାଫ୍ ଫ୍ରାଏ କରିଦେଇଛନ୍ତି, ଇଏ ବେଶୀ ସମୟ ମଧ୍ୟ ସିଝିବନି। ତାକୁ ଆମେ କଭର୍ କରିଦେବା। ଏବେ ଗୋଟେ 5 ମିନିଟ୍ ପାଇଁ ଏଠି କଭର୍ କରିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଚେକ୍ କରିବା। ଏବେ ବହୁତ ବଢ଼ିଆ ଭାବରେ ସେଇ ସୁକ୍ତୋ ରେସିପି ପୁରା ଫୁଟି ଆସିଲାଣି ଆମର। ୟାକୁ ଦେଖ, ଭଲକି ଚେକ୍ କରିବା। ୟାକୁ ଟିକେ ମିଶାଇ ଦେବା ସବୁ ପରିବାକୁ ଆଉ ଏଇ ଝୋଳ ସାଙ୍ଗରେ। ଏବେ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା, ପୁରା ସିଝିଗଲାଣି। ପରିବାକୁ ଆଉ ବିଲକୁଲ ସିଝେଇବାନି। ଏବେ ସର୍ଭ କରିବା। ଏମିତି ଗୋଟେ ସର୍ଭିଂ ବାଉଲରେ ତାକୁ ସର୍ଭ କରିବା। ୟାକୁ ଆପଣମାନେ ଭାତ କିମ୍ବା ରୁଟି କିମ୍ବା ପରଟା ଯାହା ସାଙ୍ଗରେ ମଧ୍ୟ ଖାଇପାରିବେ, କିନ୍ତୁ ଇଏ ବେଶୀ ଭଲ ଲାଗିବ ଗରମ ଗରମ ଭାତ ସାଙ୍ଗରେ। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଆଉ କେମିତି ଲାଗିଲା ଏଇ ସୁକ୍ତୋର ରେସିପି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଇଏ ସୁପର ହେଲ୍ଦି ରେସିପି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.